ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱ ନିୟନ୍ତା କାହିଁକି କୁହାଯାଏ, ବିଶ୍ୱ ନିୟନ୍ତା ମହାପ୍ରଭୁ ଏବଂ ମହାପ୍ରଭୁ ବସିଛନ୍ତି ଗଜ ଉଦ୍ଧାରଣ ବେଶରେ। ଦୁଇଟି ଗଜକୁ ନେଇ ବେଶ କଥା ଆସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଗୋଟିଏ ଗଜ ବଦନ ବେଶ, ଗୋଟିଏ ଗଜ ଉଦ୍ଧାରଣ ବେଶ। ଗଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ। ଯାହା ହଉ, ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ଠାକୁର, ବେଶପ୍ରିୟ ମାଧବ। ବେଶ ବେଶ 32 ବେଶ, 24 ବେଶ। ମହାପ୍ରଭୁଙ୍କ 32 ବେଶକୁ ନେଇ 32 ଅବତାର କଥା ଆସେ। ମହାପ୍ରଭୁଙ୍କ 24 ବେଶକୁ ନେଇ ମଧ୍ୟ 24 ଅବତାରଙ୍କ କଥା ଆସେ। ଏବଂ ମହାପ୍ରଭୁଙ୍କର ଇଏ 24 ଦର୍ଶନରେ ଯଦି ଆପଣ କହିବେ ସୁନା 24 କ୍ୟାରେଟର କଥା ମଧ୍ୟ ଆସେ। ତେଣୁ ଭକ୍ତମାନଙ୍କର ସମାଗମ କି ଦୌଡ଼ା ଦୌଡ଼ି, କ'ଣ ଭକ୍ତ ଏତେ ଆନନ୍ଦ ମନରେ କୁଆଡ଼େ ଦୌଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବାহ, ଗୋଟେ ପଟ ବେରିଗେଟରୁ ଆଉ ଗୋଟେ ପଟ ବେରିଗେଟ ପାଇଁ ଯିବା ପାଇଁ ଓ କି ସୁନ୍ଦର ଭାବରେ ଭକ୍ତ ଦୌଡ଼ୁଛନ୍ତି। କଳା ବଦନ ଚକା ଆଖି, ଏ ଯେଉଁ ବିଶ୍ୱଚକ୍ଷୁ, ମହାପ୍ରଭୁ ବିଶ୍ୱଚକ୍ଷୁ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚକ୍ଷୁ, ଇଏ ଚକ୍ଷୁ ସମଗ୍ର ଜଗତକୁ ଦୃଷ୍ଟି ନିକ୍ଷେପ କରୁଛି। ସେଥିପାଇଁ ମହାପ୍ରଭୁଙ୍କୁ ବେଦ କୁହନ୍ତି ବିଶ୍ୱତ ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତ ବିଶ୍ୱତ ସ୍ପାତ ସଂବାହୁଭ୍ୟାମ ଧମତି ସମ୍ପତ ତ୍ରୈର୍ଦ୍ୟା ବା ଭୂମି ଜନୟନ୍ ଦେବ ଏକ। ମହାପ୍ରଭୁ ହେଉଛନ୍ତି ବିଶ୍ୱଚକ୍ଷୁ। ତାଙ୍କ ଚକ୍ଷୁ ବିସ୍ତାରିତ ବିସ୍ଫାରିତ ଚକ୍ଷୁ। ଏଇ ବିସ୍ଫାରିତ ଚକ୍ଷୁ ଉପରେ ଗଜ ଉଦାହରଣ ବେଶ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ସତରେ ଇଏ ମହାପ୍ରଭୁ ଗଜର ଆର୍ତ୍ତସ୍ୱରରେ ଆକୁଳିତ ହେଇଗଲେ, ବ୍ୟାକୁଳିତ ହେଇଗଲେ ଏବଂ ନିଜେ ବିଗଳିତ ହେଇଗଲେ, ଆଉ ସମ୍ଭାଳି ପାରିଲେନି। ମୋର ଭକ୍ତ ମୋତେ ଡାକୁଛି। ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି, ଗୋଟେ ଛୋଟ ପିଲାଟେ ସେ କାନ୍ଧ ଉପରେ ବସିଛି, ଏପଟେ ବୋଝ ମଧ୍ୟ ଯାଉଛି, ଥାଳି ମାରିଲେ ଥାଳି ଚାଲିଯିବ। ସିଂହଦ୍ୱାରର ଦୃଶ୍ୟ, କେବଳ ଖାଲି ମୁଣ୍ଡମାଳ ମୁଣ୍ଡମାଳ ମୁଣ୍ଡମାଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବା, ବଡ଼ ଦେଉଳକୁ ଦର୍ଶନ କରିବା, ସିଂହଦ୍ୱାରକୁ ଦର୍ଶନ କରିବା, ଅରୁଣ ସ୍ତମ୍ଭ ଦର୍ଶନ କରିବା, ବଡ଼ ଦାଣ୍ଡ ଦର୍ଶନ କରିବା, ଏ ସବୁ ଗୋଟେ ପଟେ, ତାଙ୍କ ଭକ୍ତମାନଙ୍କୁ ଦର୍ଶନ କରିବା ଗୋଟିଏ ପଟେ। କାରଣ ଭକ୍ତ ଜଣେ ଭକ୍ତ ଅନେକ ଥର ଦର୍ଶନ କରିଥାଏ ଏବଂ ସେ ଭକ୍ତ ଜଣକ ଅନେକ କଥା ମଧ୍ୟ କହିଥାଏ ମହାପ୍ରଭୁଙ୍କ ବିଷୟରେ, ଯାହା ଯାହା ତାର ଅନୁଭବର କଥା। ତେଣୁ ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଗଜ ବଦନ ବେଶରେ ନାଇଁ, ଗଜ ବଦନ ବେଶ ସ୍ନାନ ପୂର୍ଣ୍ଣିମା, ଗଜ ଉଦ୍ଧାରଣ ବେଶରେ ଗୋଟେ ଭଲ କଥା ଆସେ। ବିଶ୍ୱ ଦର୍ଶନରେ ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାରି ଖାନି ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ତେଣୁ ସେ ବିଶ୍ୱଚକ୍ଷୁ। ବିଶ୍ୱ ଦର୍ଶନରେ ବିଶ୍ୱଚକ୍ଷୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରିଖାନି ଜୀବମାନଙ୍କୁ ଯିଏ ସମତାର ପରାକାଷ୍ଠା ଦେଖେଇଥାନ୍ତି ଆଉ ସମାନ ଭାବରେ ଦେଖିଥାନ୍ତି। ମହାପ୍ରଭୁଙ୍କ ପାଖରୁ ମମତା ଶିଖ, ସମତା ଶିଖ, ପ୍ରଣିଧାନ୍ୟତା ଶିଖ, ସମ୍ବିଧାନତା ଶିଖ। ଅର୍ଥାତ୍ ଇଏ ସବୁ ପ୍ରକାର ଶିକ୍ଷା ଆମକୁ ମିଳିଥାଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ସର୍ବଧର୍ମ ସମନ୍ୱୟର ସମାନତା ମିଳିଥାଏ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତେଣୁ ଏଠି ମହାପ୍ରଭୁ ନିଜେ ଗଜ ପାଇଁ କୁମ୍ଭୀରଙ୍କୁ ଉଦ୍ଧାର କଲେ। ଇଏ ଗୋଟିଏ ଭଲ କଥା। ଇଏ ଆପଣମାନେ ଦେଖିବେ, ଗଜ ପାଇଁ କୁମ୍ଭୀର ଉଦ୍ଧାର ପାଇଲେ। ଗ୍ରାହ ଗଜକୁ, ଗଜ ହାତୀ ଯିଏକି ଗଜ, ଏବଂ ଏପଟେ ଜଣେ ହେଲେ କିଏ ସେ ନା ଗ୍ରାହ। ଏଠି ତିନୋଟି ଗର କଥା, ହଁ, ତିନୋଟି ଗର କଥା ଆସିଛି। କ'ଣ ନା ଗୋଟିଏ ଗଜ ଏବଂ ଗୋଟିଏ ହେଲେ ଗ୍ରାହ, ଆଉ ଗୋଟିଏ ହେଲେ ଗନ୍ତବ୍ୟ ସ୍ଥଳ, ମହାପ୍ରଭୁଙ୍କର ଗମନ, ଡାକିଲେ ଆସିବା ଅନ୍ତରୀକ୍ଷରୁ ଅତି ଶୀଘ୍ର। ଆଉ ଗୋଟିଏ କଥା, ଏଠି ଦୁଇଟି ଜର ସମଷ୍ଟି ଆପଣ ଦେଖିବେ ଗଜ ଉଦାହରଣରେ, ବିଶ୍ୱ ଦର୍ଶନରେ ମୁଖ୍ୟତଃ ଦୁଇଟି ଜ ପରେ ଆଉ ଗୋଟିଏ ଜର କଥା ଆସିବ। କ'ଣ? ତିନୋଟି ଜ। ଗୋଟିଏ ଜଙ୍ଗଲରେ ରାଜା ଗଜ। ଯଦିଓ ଜଙ୍ଗଲର ରାଜା ସିଂହ କୁହାଯାଏ, ଯେଉଁଠାରେ ସିଂହ ନଥାଏ, ଯେଉଁଠାରେ ବାଘ ନଥାଏ, ସେଠାରେ ଗଜ ରାଜା ହେଇଥାଏ, ତେଣୁ ତାକୁ ଗଜରାଜ କୁହାଯାଏ। ପଶୁମାନଙ୍କ ଭିତରେ ବିଶାଳକାୟ ଶରୀର ଗଜର। ଯେତେ ଭାରତବର୍ଷରେ ବିଶ୍ୱ ଦର୍ଶନରେ ଯେତେ ବିଶାଳକାୟ ପଶୁ ବର୍ତ୍ତମାନ ଆମକୁ ଦେଖିବାକୁ ମିଳନ୍ତି, ଆପଣ କହିବେ ଡାଇନାସୋର, ଡାଇନାସୋର ବିଲୁପ୍ତ। ବର୍ତ୍ତମାନର କଥାକୁ ଦେଖନ୍ତୁ, ଡାଇନାସୋର ବିଶାଳକାୟ, କିନ୍ତୁ ଇଏ ସମସ୍ତଙ୍କ ଉର୍ଦ୍ଧ୍ୱରେ ଗଜ, ଯାହାର ସ୍ଥାନ ଜଙ୍ଗଲରେ। ପରିକ୍ରମା ପ୍ରକଳ୍ପରେ ଆମେ କ'ଣ ଗଜ ଦ୍ୱାରକୁ ଯାଉଛେ? ନିଶ୍ଚିତ ଭାବରେ ମୋତେ ଲାଗୁଛି ଆମେ ଗଜ ଦ୍ୱାରକୁ। ଏ ଗଜ ଦ୍ୱାର ମାନେ କ'ଣ କହିଲେ? ହାତୀ ଦ୍ୱାର। ହାତୀ ସବୁଠାରୁ ଓଜନିଆ, ସବୁଠାରୁ ଗରୁ ହାତୀ ଦ୍ୱାର। ଭକ୍ତମାନେ କିଏ ଏପଟେ ଯାଉଛନ୍ତି, କିଏ ଦର୍ଶନ ସାରିକି ଆସୁଛନ୍ତି। ଆମେ ଉତ୍ତର ଦ୍ୱାର ବା ଗଜ ଦ୍ୱାର ବୋଲି କୁହାଯାଏ ଗଜ ଦ୍ୱାରକୁ। ତେବେ ତାର ସ୍ଥାନ ଜଙ୍ଗଲରେ ଆଉ ଗ୍ରାହର ସ୍ଥାନ ଜଳରେ। ଏଠି ଜଙ୍ଗଲ ଆଉ ଜଳ, ତାର ସଂରକ୍ଷଣ ମଧ୍ୟ କର। ଖାଲି ଆମେ ଜଳକୁ ସଂରକ୍ଷଣ କରୁଛେ। ଏଇ ଗୋଟେ ଛୋଟ ପିଲାଟିଏ କେଡ଼େ ସୁନ୍ଦର ଭାବରେ ଗୁରୁଣ୍ଡି ଗୁରୁଣ୍ଡି, ଆ କି ଭାବ ତାର ମନେ ପଡ଼ିଯାଉଛି। କୌଶ ଏ ଠୁମୁକୁ ଠୁମୁକୁ ନୁହେଁ, ଗୁରୁଣ୍ଡି ଗୁରୁଣ୍ଡି ଚାଲିବା। ଭଗବାନ ଶ୍ରୀରାମ ଠୁମୁକୁ ଠୁମୁକୁ ଚାଲିକି ପଳେଇ ଆସୁଥିଲେ। ଇଏ ସୁନ୍ଦର ଦର୍ଶନ ଆପଣ ଦେଖିଲେ। ଛୋଟ ପିଲାଟା, ତାର କିଛି ଚିନ୍ତା ନାହିଁ, ସେ ତାର ଗୁରୁଣ୍ଡି ଗୁରୁଣ୍ଡି ଚାଲିବ। ତମେ କେତେ ବାଟ ଯିବ, କିଛି ବାଟ ବି ଯାଉ, କିନ୍ତୁ ଏ ମହାପ୍ରଭୁଙ୍କ ପରିକ୍ରମାରେ ଚାରି ଦ୍ୱାର ପରିକ୍ରମା ଭିତରେ ଗୋଟେ ପିଲାଟେ ଗୁରୁଣ୍ଡି ଗୁରୁଣ୍ଡି ଯାଇଛି, ମାନେ ସେ ଗୁଣ୍ଡୁଚି ମୂଷା ଗୁରୁଣ୍ଡି। ଏଠି ଦୁଇଟି ଗୁ କଥା ଆସିଛି, ଗୋଟିଏ ହେଲା ଗୁଣ୍ଡୁଚି ମୂଷା, ଆଉ ଗୋଟେ ହେଲା ଗୁରୁଣ୍ଡିବା। ଆମର ପ୍ରାକ ଅବସ୍ଥା ମଧ୍ୟ ଗୁଣ୍ଡୁଚି ମୂଷା ଛୋଟିଆଟିଏ, ସେ ଯେମିତି ଧୂଳି ଆଣି ଝାଡ଼ି ଦେଉଥିଲା, ଆମେ ସେମିତି ତାକୁ ବି ଲକ୍ଷ୍ୟ କରି ଆମେ କ'ଣ କରେ ନା, ଗୋଟେ ଛୋଟ ପିଲାଟେ ଯେତେବେଳେ ଗୁରୁଣ୍ଡିବା ଆରମ୍ଭ, ସେ ଆଗ ଅଂଶୁକ ନ ଲାଗେ ଦେହରେ, କର ଲେଉଟି ପଡ଼ି, ଦେହରେ ଧୂଳି ରଖେନି। ଦେଖୁଛନ୍ତି ମହାପ୍ରଭୁଙ୍କ ଚକା ନୟନ, ଚକାବଦନ। ଯେଉଁ ଚକାବଦନକୁ ଶ୍ରୀମଦ ଭାଗବତରେ ମହାପ୍ରଭୁଙ୍କର ଏ ଚକା ନୟନଙ୍କର କଥା ବର୍ଣ୍ଣନା କରାଯାଇଛି, ଶ୍ରୀରାମଚରିତ ମାନସରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଏ ମହାପ୍ରଭୁଙ୍କ ପାଖରେ ଶାକ୍ତ ଗାଣପତ୍ୟ ଇଏ ସମସ୍ତେ ନେତି ନେତି କହିଥାନ୍ତି। କାରଣ କ'ଣ ନା ଗୋଟିଏ ସୁନ୍ଦର କଥା ଆସେ, ଇଏ ବ୍ରହ୍ମରେ ଦାରୁ, ଦାରୁରେ ବ୍ରହ୍ମ। ସେଥିପାଇଁ ତାକୁ ମହାପ୍ରଭୁଙ୍କୁ ଉଦୟନାଚାର୍ଯ୍ୟଙ୍କ ସ୍ତୁତିରେ ଆସିଥାଏ, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ, ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ଯିଏ ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ, ଦାରୁ ବ୍ରହ୍ମ ମୂର୍ତ୍ତି, ପ୍ରଣବ ତନୁଧର, ଯିଏ ଓଙ୍କାର ରୂପଧାରୀ, ସର୍ବ ବେଦାନ୍ତ ସାରମ, ଯିଏ ସମସ୍ତ ବେଦମାନଙ୍କର ସାର, ବେଦମାନଙ୍କର ବେଦ, ଏ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଗ୍ରାହକୁ ଉଦ୍ଧାର କରିବା ଗୋଟିଏ ଗଜର ଦୃଶ୍ୟ ଆପଣ ଦେଖୁଛନ୍ତି, ଗଜ ଦୃଶ୍ୟ ଦେଖୁଛନ୍ତି। ଗ୍ରାହ ଜଳ, ଯାହା ଜଳରେ ଘର, ଜଳର ରାଜା ଯିଏ କୁମ୍ଭୀର, ମଗରମାଛ, ଏବଂ ଜଙ୍ଗଲରେ ଥିବା ଜନ୍ତୁ ହେଉଛି ଯିଏକି ଗଜ। କିନ୍ତୁ ଆଶ୍ଚର୍ଯ୍ୟର କଥା କା ଏଇଠି ଦେଖୁଛନ୍ତି, ଜଳକୁ ଯେତେବେଳେ ଗଜ ପ୍ରବେଶ କରେ ସେତେବେଳେ ବଳ ଶୂନ୍ୟ ହୁଏ। ବହୁ ଚେଷ୍ଟା କରିଛି, ବହୁ ଚେଷ୍ଟା କରିଛି, ପ୍ରାଣପଣେ ଚେଷ୍ଟା କରିଛି। ଦ୍ରୌପଦୀଙ୍କ ଚେଷ୍ଟା, ଗଜର ଚେଷ୍ଟା, ଇଏ ସମସ୍ତେ ନିଜ ପକ୍ଷରେ, ଆମେମାନେ ବି ନିଜ ନିଜର ଚେଷ୍ଟା, ଇଏ ସବୁ ଚେଷ୍ଟା ଯେତେବେଳେ ବିଫଳ ହୁଏ, ଯୁବେ ସେତେବେଳେ ହାତ ଟେକି ଦିଏ। ଆଉ ତାହା ହିଁ ଗଜ ଯେଉଁ ଆପଣ ଦେଖୁଛନ୍ତି ଶୁଣ୍ଢଟିକୁ ଉପରକୁ ଟେକିଛି। କାରଣ କ'ଣ? ଗୋଟେ ପଦ୍ମ ପୁଷ୍ପ ରହିଛି। ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଶ୍ରୀମଦ ଭଗବତଙ୍କ ଗୀତାଙ୍କର ଚାରି ଭକ୍ତି ନ୍ୟାୟରେ ଶ୍ରେଷ୍ଠ ଭକ୍ତ ଗଜରାଜଙ୍କୁ ଅଣାଯାଏ। ଆର୍ତ ଭକ୍ତ, ଆର୍ତ ସ୍ୱରରେ, ଆର୍ତ ସ୍ୱରରେ ଡାକିବା। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ମହାପ୍ରଭୁ ଶ୍ରବଣ ଡେରି ଶୁଣିଥିଲେ, ଆମକୁ ଉତ୍ତର ଦ୍ୱାର ଦେଖେଇ ସାରିଲେଣି।
କହିଲେ, ବାପା ଚିନ୍ତା କରେ ନା, ଉତ୍ତର ଦ୍ୱାର କଥା ଟିକେ ଚିନ୍ତା କରେ। ଏଠି ଉତ୍ତର ଦ୍ୱାର ମଧ୍ୟ ଅଛି, ଅର୍ଥ ଏଇ ହେଉଛି କୈବଲ୍ୟ ବୈକୁଣ୍ଠର ଦ୍ୱାର। ଏପଟେ ଶ୍ମଶାନର ଦ୍ୱାର ଇଏ, ଏ ଉତ୍ତର ଦ୍ୱାର। ଏଠି ମହାପ୍ରଭୁଙ୍କର ବାମ ପାର୍ଶ୍ୱ, ମନ୍ଦିର ପଟୁ ଆସିଲେ ବାମ ପାର୍ଶ୍ୱରେ କେତେ ସୁନ୍ଦର ପାହାଚ ସବୁ ଦେଖୁଛନ୍ତି। ଏ ପାହାଚ ଗଣିବା କଥା ଆସେ, ବାସ୍ତବରେ ଭଲ କଥା ଟିକେ ମନେ ପଡ଼ିଲା, ପରେ କେତେବେଳେ କହି ପାହାଚ ଗଣିବା ବିଷୟରେ। କିନ୍ତୁ ଭକ୍ତମାନେ ଦର୍ଶନ ସାରିକି ଉତ୍ତର ଦ୍ୱାର ବାଟେ ଫେରୁଛନ୍ତି। ବିନା ମାସ୍କରେ ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି, ଏଠି ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆଉ ଭକ୍ତ ବଡ଼ ଆନନ୍ଦ ଚିତ୍ତରେ କେହି ଜଣେ ସେଠି ବସି ଯାଇଛନ୍ତି 22 ପାହାଚରେ। ଆଉ ସେଠି ମା ଏପଟେ ଗୋଟେ ସିଂହ ଦେଖୁଛନ୍ତି ମା ଶୀତଳା ମାତାଙ୍କ ମନ୍ଦିର ପାଖରେ, ଏବଂ ସେପଟକୁ ହନୁମାନ, ତପସ୍ୱୀ ମହାବୀର, ତପସ୍ୟାର ଉତ୍ତର ଦ୍ୱାର, ତପସ୍ୟାର ଦ୍ୱାର। ଏଇ ଦ୍ୱାରକୁ ତପସ୍ୟାର ଦ୍ୱାର କୁହାଯିବ, ଏ ଦ୍ୱାରକୁ ବୈକୁଣ୍ଠର ଦ୍ୱାର କୁହାଯିବ, ଏ ଦ୍ୱାରକୁ ଚେମେଣି ଦ୍ୱାର ମଧ୍ୟ କୁହାଯାଏ। ଆଉ ଏ ଦ୍ୱାର ମହାପ୍ରଭୁଙ୍କ ପ୍ରଥମ ଆଗମନର ଦ୍ୱାର କୁହାଯିବ। ଦାରୁ ଯେତେବେଳେ ଯାଏ ଏଇ ଦ୍ୱାର ବାଟେ ଯାଏ। ଆଉ ଏ ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ ମିଳିଥାଏ। ଉତ୍ତର ଦ୍ୱାର ଇଏ। ଉତ୍ତର କାଣ୍ଡଟିକୁ ପାଠ କରିବା ଯାହା, ଶ୍ରୀରାମଚରିତ ମାନସରେ ଉତ୍ତର ଦ୍ୱାରକୁ ଦର୍ଶନ କଲେ ସେତିକି ପୁଣ୍ୟ, ସେତିକି ଫଳ। ଶ୍ରୀମଦ ଭାଗବତଙ୍କ ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ପାଠ କରିବା, ଉତ୍ତରାର୍ଦ୍ଧ ପାଠ କରିବାର ଯାହା, ଉତ୍ତର ଦ୍ୱାରର ଦର୍ଶନରେ ସେୟା ମିଳିବ। କେମିତି ମିଳିବ? ଉଦାହରଣ ଅନେକ ଅଛି, କିନ୍ତୁ ଖାଲି ଆମେ ସଂକ୍ଷେପରେ ଜାଣିବା। କାରଣ ଏଠି କୈବଲ୍ୟ ବୈକୁଣ୍ଠ, ଏମିତି କୋଉଠି ମନ୍ଦିର ନାହିଁ କୋଉ ମନ୍ଦିରରେ ମଶାଣି ଅଛି। ଏକମାତ୍ର ଜଗନ୍ନାଥ ମନ୍ଦିର ଯେଉଁ ମନ୍ଦିରରେ ଆପଣ ଶ୍ମଶାନ ପାଇବେ, ଆଉ ଯାହାଙ୍କ ଶ୍ମଶାନକୁ ବୈକୁଣ୍ଠ ବୋଲି କୁହାଯାଏ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାରପଟର ଦୃଶ୍ୟ ଏବଂ ମନ୍ଦିର। ପତିତ ପାବନ ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ, ପାତକୀ ମାନଙ୍କୁ, ପାତକୀ ମାନେ ପତିତ ଏକ ବଚନ ଶବ୍ଦ ହେଲା ବେଳେ ପାତକୀ ଅର୍ଥାତ୍ ଏଠି ବହୁ ବଚନର କଥା। ଅନେକ ପତିତ ମାନଙ୍କୁ, ପାପି ତପି ଦୁଃଖୀ ରଙ୍କି ସମସ୍ତଙ୍କୁ, ପତନୋନ୍ମୁଖୀ ଜୀବମାନଙ୍କୁ ଡାକୁଛନ୍ତି। ଡାକୁଅଛି ପରା ସଙ୍ଗାତ ଅନା। ତେଣୁ ଏଠି କୁହାଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ନା ସିଦ୍ଧାନାଂ ଯୋଗ ମୂର୍ତ୍ତି ହରିହର ନାମିତ ଶ୍ରୀପତି ବୈଷ୍ଣବାନାମ। ନଟବର କୃଷ୍ଣଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି ଖୋଦେଇ ହେଇଛି। ଏଠି ଅପ୍ସରା ମାନେ ନୃତ୍ୟ କରୁଛନ୍ତି, ସ୍ୱର୍ଗର ଅପ୍ସରା ଯିଏ ବି କୁହନ୍ତୁ ଆପଣ, ଏମିତି କିଛି ନାମକରଣ କରାଯାଇନି। ଇଏ ହେଉଛି ଉତ୍କୃଷ୍ଟ କଳାର ଯେଉଁ ସେ ଉତ୍କଳର ଇଏ ଶିଳ୍ପ କଥା। ଇଏ ଶିଳ୍ପୀମାନଙ୍କର ନିହଣ ମୁନରେ ଯେଉଁମାନେ ମୁଣ୍ଡା ପଥରକୁ ଯେଉଁମାନେ ମୂର୍ତ୍ତିରେ ପରିଣତ କରିଥାନ୍ତି। ଆଜି ମୁଣ୍ଡା ପଥରଟେ ବି ଗୋଟେ ଜାଗାରେ ଥୁଆ ହେଇଥିବ, ପଥର ପଡ଼ିଛି, କିନ୍ତୁ ତାକୁ ଜୀବନ୍ତ ପରିଣତ କରିବା ଇଏ ହେଉଛି ଶିଳ୍ପୀର କାର୍ଯ୍ୟ ବା ବିଶ୍ୱକର୍ମା କାରିଗରମାନଙ୍କର କାର୍ଯ୍ୟ, ତାରା ନିହଣ ମୁନର କାର୍ଯ୍ୟ। ସେଥିପାଇଁ କୁହାଯାଏ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର। ଏ ଉତ୍କଳ ଜନନୀ ପୁରୀ କୋଣାର୍କ ଭୁବନେଶ୍ୱର ଯେଉଁ କ୍ଷେତ୍ର, ଇଏ ତିନୋଟି ଯାକ ଯଦି ଆପଣ ଦେଖିବେ ତାହେଲେ ଏଠି କଳାର ସ୍ଥାପତ୍ୟ ଭରି ରହିଛି, ଉତ୍କୃଷ୍ଟ କଳା। ଆଜିକାଲି ବାହାରେ ଯେତେ ସବୁ ମନ୍ଦିର ମଧ୍ୟ ପ୍ରସ୍ତୁତି କରାଯାଉଛି, ନିର୍ମାଣ କରାଯାଉଛି, ବିଶେଷ କରି ଯଦି ଦେଖିବେ ଆପଣ ଉତ୍କଳର କାରିଗର ଥିବେ, ଓଡ଼ିଶାର କାରିଗର। ତେଣୁ ଏଠି ଆସିଗଲେ ପୁଣି ଆମେ ମହାପ୍ରଭୁଙ୍କ ପାଖକୁ। କିଏ ସେ? ସିଦ୍ଧାନାଂ ଯୋଗ ମୂର୍ତ୍ତି ହରିହର ନାମିତ ଶ୍ରୀପତି ବୈଷ୍ଣବାନାମ ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତିಂ। ଆରେ ଗୋଟେ ଏଇ ଗୋଟେ ଛୋଟିଆ, ଆଉ ଟିକେ ଉପରକୁ ଉଠେଇଦେଲା, କେତେ ବଢ଼ିଆ ଲାଗୁଛି ପିଲାଟି। ସିଏ କ'ଣ ଜାଣୁଛି, କହୁଛି ଏତେ ଭିଡ଼ ଭିତରେ ମୁଁ କେତେ ଆରାମରେ ବାହାରକୁ ବାହାରକୁ ବାହାରି ଆସୁଛି। କିନ୍ତୁ ବାସ୍ତବରେ ଏପଟେ ବର୍ତ୍ତମାନ ଆସିବା କଥା ନୁହଁ। ଛୋଟ ପିଲାଟାକୁ ଆଣିକି ଆସୁଛନ୍ତି ବୋଲି କହିକି ସେ ଛାଡ଼ି ଦେଇଛନ୍ତି, କିନ୍ତୁ ଏପଟେ ଆସିବା କଥା ନୁହଁ। କାରଣ ଏଇ ଯେଉଁ ଗୋଟିଏ ବାଟ ସମସ୍ତେ ଯାଉଛନ୍ତି, ଏତେ ଯେତେ ଯିଏ ଛୋଟ ପିଲାଙ୍କୁ ନେଇକି ଯାଉଛନ୍ତି ସେମାନେ ସବୁ କାନ୍ଧ ଉପରେ ବସେଇ ସାରିଲେଣି। ଏ ଗୋଟେ ପିଲା ତାର ସେ ଉପରେ ବସିଛି, ଏପଟେ ସମସ୍ତ ଭକ୍ତମାନେ ହାତ ଟେକି ଦେଉଛନ୍ତି। ଅର୍ଥ କ'ଣ ନା ମହାପ୍ରଭୁ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ, ସଂସାର ରୂପୀ ସାଗରର ନୌକା। ମହାପ୍ରଭୁ ସମସ୍ତ ତତ୍ତ୍ୱର ତତ୍ତ୍ୱ। ଏବଂ ଆଉ ଗୋଟିଏ କଥାରେ ଯଦି ଆପଣ ଦେଖିବେ, ସିଦ୍ଧମାନଙ୍କ ପାଇଁ ଯିଏ ଯୋଗମୂର୍ତ୍ତି ହରିହର ନାମଧାରୀ, ବୈଷ୍ଣବମାନଙ୍କ ପାଇଁ ଯେ ବିଷ୍ଣୁ, ଏବଂ ଶୈବମାନଙ୍କ ପାଇଁ ଯେ ଭୈରବ, ସର୍ବ ସମନ୍ୱୟ, ଶାକ୍ତମାନଙ୍କ ପାଇଁ ଯେ ଶକ୍ତି, ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ତାପରେ ପୁଣି କ'ଣ? ବୌଦ୍ଧାନାଂ ବୁଦ୍ଧ ସାକ୍ଷାତରେ ସବ ମୁନିବର ଜୈନ ସିଦ୍ଧାନ୍ତ ସାରಂ।
ସେୟಂ ନୀଳାଦ୍ରିନାଥ ଭବଭୟ ହରଣಂ ମାଧବ ପାତୁ ନିତ୍ୟಂ। ଅର୍ଥ ବୌଦ୍ଧମାନଙ୍କ ପାଇଁ ଯେ ବୁଦ୍ଧ, ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଯେ ଜିନ୍ ବା ଜିନ ବୋଲି ଯାହାଙ୍କୁ କୁହାଯାଏ ବା ମହାବୀର, ସେଇ ନୀଳାଦ୍ରିନାଥ ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କୁ ଭବ ଭୟରୁ ଉଦ୍ଧାର କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆଜି ମାଘ ପୂର୍ଣ୍ଣିମା ଅବସରରେ ଗଜ ଉଦ୍ଧାରଣ ବେଶ ଭଳି ଦିନରେ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆମେ ଦେଖୁଛେ କ'ଣ ନା ମହାପ୍ରଭୁ ଗଜବଦନ ବେଶ, ଗଜ ଉଦ୍ଧାରଣ ବେଶ ହେଇ ରହିଛି। ଦୁଇଟି ଗଜ କଥା ଆସିଛି, ଯାହାକୁ ଆମେ ମହାପ୍ରଭୁ ସ୍ନାନ ମଣ୍ଡପରେ ଗଜବଦନ ବେଶ ହୁଅନ୍ତି ଏବଂ ମହାପ୍ରଭୁ ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା ଦିନ ହୁଅନ୍ତି। କିନ୍ତୁ ଗୋଟିଏ ଭଲ କଥା ଆସିଛି, ଗଜ କଥା ଆସେ, କେଡ଼େ ସୁନ୍ଦର ଭାବରେ ପୁଷ୍ପ ଆପଣ ଦେଖୁଛନ୍ତି। ଏଇ ଗଜ ଉଦ୍ଧାରଣ ବେଶରେ ବା ଗଜକୁ ଉଦ୍ଧାର କରିବା ପ୍ରସଙ୍ଗରେ ଆପଣମାନେ ମୁଖ୍ୟତଃ ଦୁଇଟି ଏବଂ ଆଉ ଗୋଟିଏ ଦର୍ଶନ ମଧ୍ୟ ପାଇବେ। ହାତ ଧରା ଧରି ହେଇକି ଚାଲୁଛନ୍ତି, ଦର୍ଶନ ସରିଗଲା, ଖୁସି ମନରେ ବୀର ଦର୍ପରେ ସାର୍ ଯାଉଛନ୍ତି। ବା ବା କି ଚାଲି ଚାଲ, ମସ୍ତ ମସ୍ତ ପୁରା ଏକଦମ ବୀର ଦର୍ପର ଚାଲି। ବାସ୍ତବରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଜୀବ ଆପେ ଆପେ ଶିବରେ ପରିଣତ ହେଇଯାଏ, ବୀର ଦର୍ପ ଆସିଯାଏ, ତା ମନରେ ବହୁତ ଆନନ୍ଦ ଆସିଯାଏ, ଖୁସି ଆସିଯାଏ। ସକାଳୁ ସକାଳୁ ଆପଣ ମଙ୍ଗଳ ଆଳତୀ ସକାଳୁ ସକାଳୁ ଉଠି ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ଦେଖିବେ ଦିନଟି କେତେ ଆନନ୍ଦ ଲାଗିବ, ମନ ପ୍ରଫୁଲ୍ଲିତ ରହିବ। ସବୁକିଛି ଆମର ଏଇ ମନରେ। ଉତ୍ତର ଦ୍ୱାର ପଟୁ ଇଏ ଯେଉଁ ଦର୍ଶନ ଆପଣ ପାଉଛନ୍ତି, ଇଏ କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣ ଦେଖୁଛନ୍ତି କୋଣରେ। ବର୍ତ୍ତମାନ ଏପଟ ଉତ୍ତର ପଶ୍ଚିମ ଇଏ କୋଣ ଏବଂ ଉତ୍ତର ପଶ୍ଚିମ କୋଣ ଭିତରେ ଏପଟୁ କ୍ୟାମେରାଟି ପଡ଼ିଛି ଉତ୍ତର ଦ୍ୱାର ପଟକୁ। ଇଏ ଓଲଟା ପଡ଼ିଲା, ସେପଟୁ ପଡ଼ୁଥିଲା, ଏଇଟା ଏପଟୁ ପଡ଼ୁଛି। କି ବୁଲା ବୁଲୁଛି ଆମର କ୍ୟାମେରା, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଖାଲି ଗୋଟେ ପଟୁ ଦେଖିଲେ ଆପଣ ବିରକ୍ତ ହେଇଯିବେନି, କହିବେ କ'ଣ ଖାଲି ଗୋଟିଏ ଗୋଟିଏ ଦେଖୁ ନାଇଁ। ତେଣୁ ମହାପ୍ରଭୁ ଆଜି ଯେଉଁ ଗଜକୁ ଉଦ୍ଧାର କରିଛନ୍ତି, ଇଏ ଗଜ ଉଦ୍ଧାରର ବିଶେଷ ମୁଖ୍ୟତଃ ଦୁଇଟି କଥା ଆପଣ ପାଇବେ ପଦ୍ମପୁରାଣ ଉତ୍ତରଖଣ୍ଡରେ, ଯାହାକୁ ଓଡ଼ିଆରେ ମହାଦେବ ଦାସ କାର୍ତ୍ତିକ ମହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ସେଠି ଜୟ ବିଜୟ ହୋଇଛନ୍ତି ଗଜ କୁମ୍ଭୀର ଅଭିଶପ୍ତ ହେଲା ପରେ। ଆଉ ଗୋଟିଏ ପ୍ରସଙ୍ଗରେ ଆପଣ ଶ୍ରୀମଦ ଭାଗବତଙ୍କ ପ୍ରସଙ୍ଗରେ ପାଇବେ, ଇଏ ଗୋଟେ ଗନ୍ଧର୍ବର କଥା ମଧ୍ୟ ପାଇବେ। ଆଉ ଗୋଟିଏ କଥାରେ ପାଇବେ ଦୁଇଟି ଇନ୍ଦ୍ରଦ୍ୟୁମ୍ନଙ୍କ କଥା ମଧ୍ୟ ଆସେ। ଭାଗବତର ଜଣେ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି ଯେ ରାଜା ସନକ ସନତ କୁମାର ବା ମୁନି ନାରଦଙ୍କୁ ପ୍ରଣାମ ନ କରିବା ଏବଂ ଗଜ ଗ୍ରାହ ରୂପରେ ପରିଣତ ହେବା, ଇଏ ମଧ୍ୟ ଗୋଟିଏ କଥା ଆସିଛି। ତେବେ ସବୁଯାକ ଏକାଠି କଲା ପରେ ଗୋଟିଏ କଥା ଏଥିରେ ନିର୍ଯାସ ଆସେ ଯେ ଗଜକୁ ଉଦ୍ଧାର କରିବା ଠିକ୍। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ, ଆପଣ ଦ୍ରୌପଦୀଙ୍କଠୁ ନେଲେ, ଗୋପୀଙ୍କଠୁ ନେଲେ, ଦ୍ରୌପଦୀଙ୍କୁ ଦେଲେ, ଦ୍ରୌପଦୀଙ୍କ ଠାରୁ ଗୋପୀଙ୍କ ଠାରୁ ନେଲ, ଦ୍ରୌପଦୀଙ୍କୁ ଦେଲ, କେଉଁ ବଡ଼ପଣ ହେଜ? ଗ୍ରାହକୁ ମାରିଲ, ଗଜ ଉଦ୍ଧାରିଲ, ମଲାକୁ ବଳୟା ଗଜ। ମହାପ୍ରଭୁ ଦୀନ ବାନ୍ଧବ ହେ, ସତ କିଏ ମିଛ? ଇଏ ସତ ନା ମିଛ ଆପଣ କହୁନାହାନ୍ତି? ଆପଣ ଏଇ କଥା ଗୋଟିଏ ଭଲ, ମହାପ୍ରଭୁ ସେୟା ହିଁ କରନ୍ତି। ଆମେ ଯେତିକି ରଖିଥିବା ସେତିକି ଖର୍ଚ୍ଚ କରିବା, ସେପଟୁ ଆସିବ ଏପଟୁ ଯିବ, ଆମେ କ'ଣଟା କଲେ? ମହାପ୍ରଭୁ ସେଇ ଦର୍ଶନ ଦିଅନ୍ତି, ମୁଁ କିଛି କରୁନି କିନ୍ତୁ ସବୁ ହେଉଛି। ଗୋପୀଙ୍କଠୁ ବସ୍ତ୍ର ଚୋରି କରି ନେଲି, ଦ୍ରୌପଦୀଙ୍କୁ ଦେଇଦେଲି, ମୁଁ ଦେଲି କୋଉଠୁ କି? ଆଉ ସେପଟେ ଗଜକୁ ଏପଟେ ଉଦ୍ଧାର କରିଦେଲେ, ସେପଟେ ଗୋଟେ ଗଜ କୁବଳୟା ଗଜ ଗଲା। ତେଣୁ ଇଏ ମହାପ୍ରଭୁଙ୍କର ଲୀଳା। ଏ କଥାକୁ ଯଦି ଦେଖିବେ ବାସ୍ତବରେ ଗଜ, ଗଜପତି, ଉତ୍କଳର ରାଜାଙ୍କୁ ଗଜପତି କୁହାଯାଏ। ଆଉ ଗଜ ଭାଗବତରେ ଶ୍ରୀମଦ ଭାଗବତଙ୍କ ଷଡ଼ ସ୍ତବ ଭିତରେ ଗଜେନ୍ଦ୍ର ମୁଖ୍ୟ ସ୍ତବ ଏକ ଉଚ୍ଚ କୋଟିର ସ୍ତବ, ଯାହା ସମଗ୍ର ବିଶ୍ୱର ଦର୍ଶନରେ ସବୁଠାରୁ ଉର୍ଦ୍ଧ୍ୱରେ। ଯାହାଙ୍କୁ ଭାଗବତ ଏକଥା ମଧ୍ୟ କହିଛନ୍ତି, କ୍ଷେତ୍ରଜ୍ଞାୟ ନମସ୍ତୁଭ୍ୟಂ ସର୍ବଧର୍ମାୟ ସାକ୍ଷିଣେ ପୁରୁଷାୟାତ୍ମମୂଲାୟ ମୂଳ ପ୍ରକୃତଏ ନମଃ। ମୂଳ ମହାପ୍ରଭୁ ସବୁର ମୂଳ। ତେଣୁ ଏଠି ଗଜ ଏବଂ ଗଜପତି ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭବ୍ୟ ଶ୍ରୀମନ୍ଦିର। ଗଜ ପାଖକୁ ଯିବାନି କି ଗଜପତିଙ୍କ ପାଖକୁ ବର୍ତ୍ତମାନ ଯିବାନି, ଯିବା ଆଗ ଶ୍ରୀମନ୍ଦିରକୁ ଦର୍ଶନ କରିବା। କାରଣ ପତିତ ପାବନ ଯାସୁ ପତିତ ପାବନ ବଡ଼ ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ନୀଳଚକ୍ର ଉପରେ ହଳଦିଆ ବାନା ଫରଫରେଇ ଉଡ଼ି ଚାଲିଛି। ଆପଣମାନେ ନୀଳଚକ୍ର ଉପରେ ଦଣ୍ଡା ଗୋଟିଏ ରାମ ଗୋଟିଏ ଲକ୍ଷ୍ମଣର ଦର୍ଶନ। ଶକ୍ତିର ସଞ୍ଚାରରେ ପ୍ରବାହିତ ହେଉଛନ୍ତି ପତିତ ପାବନ ବାନା। କି ସୁନ୍ଦର ଭବ୍ୟ ଶ୍ରୀମନ୍ଦିର। ନୀଳଚକ୍ରରେ ମହାପ୍ରଭୁଙ୍କର ଇଏ ଯେଉଁ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଏବଂ ଏପଟେ ଆମେ ଦ୍ୱାରକୁ ମଧ୍ୟ ଦେଖୁଛେ, ମେଘନାଦ ପ୍ରାଚୀରକୁ ଦେଖୁ। ଦୁଇଟି ପ୍ରାଚୀର, ଗୋଟିଏ ପ୍ରାଚୀର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ କୂର୍ମ ପ୍ରାଚୀର ଆଉ ଗୋଟିଏ ମେଘନାଦ ପ୍ରାଚୀର। ଆଗ ପାଚିରିକି ଦେଖନ୍ତୁ। ଆଉ ଏଠୁ द्वार और दीवार ये दोनों देख रहे हैं आप। एक तो द्वार देख रहे हैं और दीवार भी देख रहे हैं। दीवार ପ୍ରାଚୀର, ଆଉ ଏପଟେ ସୁନ୍ଦର ସୁନ୍ଦର ବୃକ୍ଷ। ଜଙ୍ଗଲର ପରିଭାଷା ମଧ୍ୟ ଆମେ ଏ ବୃକ୍ଷକୁ ଦେଖିଲେ ମନେ ହେଇଯାଉଛି। ଗଛଟିଏ ଲଗେଇଛନ୍ତି, ଯିଏ କହିବ ବହୁତ ସୁନ୍ଦର ହେଇଛି। କିଛି ଗଛ ଲଗେଇଛନ୍ତି, ବଗିଚାଟି ସୁନ୍ଦର ହେଇଛି। ବାଟିକା, ପୁଷ୍ପ ବାଟିକା ଲଗେଇଛନ୍ତି, ସୁନ୍ଦର ହେଇଛି। କିନ୍ତୁ ଗୋଟେ ବଣ ଆପଣ କରିନାହାନ୍ତି, କିନ୍ତୁ ବଣ ସ୍ୱତଃପ୍ରବୃତ୍ତ ସୁନ୍ଦର, ତାକୁ କେହି ସୁନ୍ଦର କୁହନ୍ତିନି। ତେଣୁ ଗଜ ଆଉ ଗଜପତି ଉଭୟ ମହାନ ହେଇକି ମଧ୍ୟ ସେ ନ୍ୟୁନ ସେବା କରନ୍ତି। କ'ଣ ନ୍ୟୁନ ସେବା କରିଥାନ୍ତି ନା, ଆପଣ ଗୋଟିଏ କଥା ଦେଖିବେ, ଆମମାନଙ୍କୁ ସେ ଏଇ ଶିକ୍ଷା ଦିଅନ୍ତି ଯେ ପର ଉପକାର ଏବଂ ଇଷ୍ଟ ସେବାରୁ କେବେ ବିରତ ହୁଅ ନାହିଁ। ସେଇଥିପାଇଁ ଗଜ ପର ଉପକାରରେ ସଦାବେଳେ ଥାଏ। ଗଜ ପରୋପକାରୀ। ବାଘ ଦ୍ୱାର ଇଏ ବ୍ୟାଘ୍ର ଦ୍ୱାର, ପୁଣି ଗଜ, ଆମେ ଗଜବଦନ ବେଶ ମହାପ୍ରଭୁ ବିଶ୍ୱ ଦର୍ଶନରେ, ସମଗ୍ର ଭାରତୀୟ ଦର୍ଶନରେ ନୁହେଁ, ପୃଥିବୀ ଦର୍ଶନରେ ଗଜ। ହାତୀ, ହାତୀଠାରୁ ଗୋଟିଏ ସ୍ୱର ମଧ୍ୟ ଆସିଛି ଗଜଠାରୁ, ଆପଣ ଦେଖିବେ। ତେଣୁ ଏଠି ଗୋଟିଏ ସୁନ୍ଦର କଥା ମଧ୍ୟ ବର୍ଣ୍ଣନା ଆସିଛି ଯେ ଏମାନେ ହେଉଛନ୍ତି ଇଷ୍ଟ ଅଭିମୁଖୀ। ଗଜ ଯେତେବେଳେ ଡାକ ଦେଲା ମହାପ୍ରଭୁଙ୍କୁ, ସେତେବେଳେ ମହାପ୍ରଭୁ ଆସି ପହଞ୍ଚିଗଲେ। ପହଞ୍ଚିବା ପୂର୍ବରୁ ସୁଦର୍ଶନ ଚକ୍ର ତାଙ୍କ କାମ ସାରି ସାରିଲେଣି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? କିନ୍ତୁ ଆନନ୍ଦର କଥା, ଏଠି କୁମ୍ଭୀର ଆଗ ଉଦ୍ଧାର ପାଇଛି। କାହିଁକି ଆଗ ଉଦ୍ଧାର ପାଇଲା ନା, ଏଇଥିପାଇଁ କୁମ୍ଭୀର ଆଗ ଉଦ୍ଧାର ପାଇଲା ଯେ ସେ ଭକ୍ତଙ୍କର ପାଦ ଧରି ପକେଇଥିଲା। ଆଶ୍ଚର୍ଯ୍ୟ ହେଇଥିଲେ ଗଜରାଜ। କୁମ୍ଭୀର ମୃତ୍ୟୁବରଣ କଲା, କିନ୍ତୁ ପରେ ଯେତେବେଳେ ଗଜ ମୁକ୍ତି ପାଏ, ବୈକୁଣ୍ଠକୁ ଯାଏ, ସେତେବେଳେ ଦେଖେ କୁମ୍ଭୀରକୁ, ଭାଇ ତୁ ମୋତେ ପାଣିରେ ବୁଡ଼େଇ ବୁଡ଼େଇ ମାରୁଥିଲୁ। ଏଠି ଅର୍ଥ କ'ଣ ନା, ଜଳ ହେଉଛି କୁମ୍ଭୀରର ଘର ଆଉ ଜଙ୍ଗଲ ହେଉଛି ହାତୀର ଘର। ଯାହାକୁ ଭାଗବତରେ ମଦମତ୍ତ ହେଇକି ହସ୍ତି ଯାଇଥିଲା ତା ସାଙ୍ଗରେ ତାର ସହଚରୀମାନଙ୍କୁ ନେଇକିରି, ହସ୍ତିନୀକୁ ନେଇ ରତି କ୍ରୀଡ଼ା କରୁଥିଲା। ପଦ୍ମ ବନ ମଧ୍ୟ ସେଠି ବହୁତ ଦୁର୍ଧ୍ୱଂସ କରିଥିଲା, ହାତୀ ଦଳି ପକାଏ ପଦ୍ମବନକୁ। ତେଣୁକରି ଇଏ ଭାଗବତୀୟ ବର୍ଣ୍ଣନା। ଏପଟେ ଆସିଗଲେ ବାଘ, ବ୍ୟାଘ୍ର ଦ୍ୱାର। ଗୋଟେ ଭଲ କଥା ଆସିଛି, ମହାପ୍ରଭୁ ହାତୀକୁ ନେଇକି ଯେତିକି ବେଶ ଆରମ୍ଭ କରିଛନ୍ତି ନା, ବାଘକୁ ନେଇକି ତ ସେମିତି କିଛି ବେଶ ଆରମ୍ଭ କରୁନାହାନ୍ତି। କ'ଣ ଆଜ୍ଞା, ସତ ନା ମିଛ? ଆଉ ବାଘକୁ କ'ଣ ନେଇ ବେଶ ଆରମ୍ଭ କରିବେ? ମହାପ୍ରଭୁ ପରା ବାଘାମ୍ବର, ଶଙ୍କର ଭଗବାନ ବାଘ ଛାଲକୁ ପରିଧାନ କରନ୍ତି, ଆଉ ବେଶ କ'ଣ ଆରମ୍ଭ କରିବେ? ଦଶ ଦିଗ ଦୀପ୍ତ କରେ ରୂପର ଝଲକେ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ଶଙ୍କର ଭଗବାନଙ୍କ କଥା। ପଶ୍ଚିମ ଶମ୍ଭୁ, ପଶ୍ଚିମ ଦ୍ୱାର, ଆମେ ପଶ୍ଚିମ ଦ୍ୱାର ଦର୍ଶନ କରୁଛେ, ବାଘର ଦ୍ୱାରକୁ। କିଛି ନହେଲେ ଶଙ୍କର ଭଗବାନଙ୍କୁ ଡାକିଲା ବେଳକୁ ଶଙ୍କର ଭଗବାନ ଶୀଘ୍ରାତି ଶୀଘ୍ର ମୁଁ ତ ପଛରେ ଅଛି, ଚାଲ ଆଗେଇ ଚାଲ। ଆଗେଇ ଚାଲ ମାନେ କୁଆଡ଼େ? କାହିଁକି ଶଙ୍କର ଭଗବାନ ପଛରେ ଥାନ୍ତି, ଶଙ୍କର ଭଗବାନ ଆଗରେ ଯାଆନ୍ତିନି? ଶଙ୍କର ଭଗବାନ କେବେ ହେଲେ ଆଗରେ ଯାଆନ୍ତିନି। ଆପଣ ଡାକିବେ, ଶଙ୍କର ଭଗବାନ ପଛରେ ରହିଥିବେ। କାହିଁକି ପଛରେ ରହିଥିବେ ନା, ଶଙ୍କର ଭଗବାନ ବାଟ ଦେଖେଇ ଦେଇଥାନ୍ତି, ଏଇ ବାଟେ ଆଗରେ ଆଗରେ ଚାଲ ଚାଲ, ସେ ବାଟେ ଚାଲ। ଯେମିତି ଛୋଟ ପିଲା ଗାଡ଼ି ଶିଖେଇଲା ବେଳକୁ ବା ସାଇକେଲ ଶିଖିଲା ବେଳକୁ ପଛରେ ଥାନ୍ତି, ଆଗରେ ଚାଲ, ତୁ କେମିତି ଚଲାଉଛୁ ମୁଁ ଦେଖିବି, ଆଗକୁ ମୋଡ଼, ସେଠି କାହିଁ ବଙ୍କେଇଲୁ, କାହିଁକି ସିଧା କାହିଁ ଗଲୁନି, ଏଠି ସିଧା ଯିବାର ଥିଲା, ଏଠି ଟିକେ କାଟିବାର ଥିଲା, ଅଧିକ କାଟିବାର ଥିଲା। ଯେମିତି ଶିଖେଇଥାଏ ଭଗବାନ ଶଙ୍କର ସେମିତି ଜୀବମାନଙ୍କୁ ଶିକ୍ଷା ଦେଇଥାନ୍ତି। ଆପଣ ଏ ଦ୍ୱାର ଦେଖୁଛନ୍ତି, ତେଣୁ ଆଗରେ ଆଗରେ ଯାଇଥାନ୍ତି ଭକ୍ତ, ପଛରେ ଶଙ୍କର ଭଗବାନ। ଏ ବ୍ୟାଘ୍ର ଦ୍ୱାର ଇଏ। ଆଉ ଏଠି ମଧ୍ୟ ପଶ୍ଚାତ ଭାଗର ଦ୍ୱାର ଇଏ। ଆଉ ଏଠି ମଧ୍ୟ ଶଙ୍କର ଭଗବାନ, ଏଠି ଚାରିଧାମ ମନ୍ଦିର ମଧ୍ୟ ଅଛି। ଆଉ ଅଛନ୍ତି ଏପଟେ କିଏ ସେ? ଏପଟେ ଯେଉଁ ମହାବୀର ଅଛନ୍ତି, କାନପତା ମହାବୀର। ପୁଣି ଏଠି ନୀଳାଦ୍ରି ମ୍ୟୁଜିୟମ ପଶ୍ଚିମ ଦ୍ୱାରରେ, ସଂଗ୍ରହାଳୟ, ସଂରକ୍ଷାଳୟ ଏବଂ ନିର୍ମାଲ୍ୟ ଖଳା ପଶ୍ଚିମ ଦ୍ୱାରରେ। ବଡ଼ ଗଛ ଦେଖୁଛନ୍ତି, ସେଇଠି ନିର୍ମାଲ୍ୟ ଖଳା, ତା ତଳେ ନଡ଼ିଆ ଗଛ, ବିରାଟ ବଡ଼ ନଡ଼ିଆ ଗଛ। ମନ୍ଦିର ସତେ ଯେମିତି ମନ୍ଦିର ଆଉ ନଡ଼ିଆ ଗଛ। ତେବେ ଏଇ ଯୋଉ କଥାଟି ଆସିଛି, ପତିତ ପାବନ ବାନା ଉଡୁଛି ଫରଫରଇ, ବହେ ମକର କେତନ ଉଛନ ରତି ସମାନ, ପୁରୀତ ରହିଛି ସେ ଯେ ଅଶେଷ ରସେ, ଦିବ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷ ଦାନି ବେନି ମତରେ। ବହେ ମକର କେତନ, ଏ ବାସ୍ତବରେ ଏଇ ଯୋଉ ପବନ ଉଡୁଛି, ଏଇ ଯୋଉ ବାନା ଉଡୁଛି, ଏ ମକର କେତନ ବର୍ତ୍ତମାନ ଧୀରେ ଧୀରେ ବସନ୍ତ ପବନରେ ସଞ୍ଚାରିତ ହେଉଛନ୍ତି। ତେଣୁ ଗୋଟିଏ କଥା ଆମେ କହିଲେ, ଶଙ୍କର ଭଗବାନ ପଛରେ କେମିତି ରହିଥାନ୍ତି, ଆଗରେ ଭକ୍ତ? ଆଶ୍ଚର୍ଯ୍ୟ ଲାଗିବ, ଭକ୍ତ ଆଗରେ ଭଗବାନଙ୍କୁ ଦର୍ଶନ କରେଇଥାନ୍ତି। କେମିତି? ରାମ ଲଛନ ବିଚି ସିଆ ସୋହୋଇ କେସେ, ବ୍ରହ୍ମ ଜୀବ ବିଚି ମାୟା ସୋହୋଇ ଜେସେ। ଏଇଠି ଆପଣ ଦେଖନ୍ତୁ, ବ୍ରହ୍ମ ଆଗରେ, ଜୀବ ପଛରେ, ମଝିରେ ମାୟା। ତେଣୁ ଶଙ୍କର ଭଗବାନ ନିଜକୁ ଜୀବବତ ମନେ କରନ୍ତି। ତେଣୁ ଜୀବବତ ମନେ କରିଥିବାରୁ ସେ ଶିବ ହେଇଛନ୍ତି। ତେଣୁକରି ଯେତେବେଳେ ମା ଜାନକୀ ଆଗରେ ଯାଉଛନ୍ତି, ମା ଜାନକୀଙ୍କ ପଥ ନିଦର୍ଶନ କରାଉଛନ୍ତି ଆଗରେ ପ୍ରଭୁ। ତେଣୁ ଭକ୍ତ ଆଗରେ ଗଲାବେଳେ ଶଙ୍କର ଭଗବାନ ତା ପଛରେ ଥାଆନ୍ତି ଏବଂ ଦେଖେଇ ଦେଇଥାନ୍ତି ଯେ ଆଉ ଅଳ୍ପ ବାଟ ଗଲେ ଜଗନ୍ନାଥ ମହାପ୍ରଭୁ ମିଳିବେ। ତାହିଁ ହୁଏ। ଆପଣ ସିଂହଦ୍ୱାରରେ ଦେଖୁଛନ୍ତି, ଟିକେ ବାଟ ଅତିକ୍ରମ କରିଗଲେ, ପତିତ ପାବନ ଦର୍ଶନ କରିସାରିଲା ପରେ ଟିକେ ଅତିକ୍ରମ କାଶୀ ବିଶ୍ୱନାଥଙ୍କୁ ଦେଖିବେ। କାଶୀ ବିଶ୍ୱନାଥଙ୍କୁ ଯେତେବେଳେ ଦେଖିବେ, ସେତେବେଳେ କାଶୀ ବିଶ୍ୱନାଥ ମୁଣ୍ଡିଆ ମାରି ସେଠି ଆଉ କେହି ପାରିବେନି। କାହିଁକି ନା ସେ ବାଟ ବତେଇ, ମୁଁ ପଛରେ ରହିଲି, ତୁ ଆଗରେ ଯା, ମୁଁ ଏଇଠି ବସିଛି ଜଗିଛି। ନା ଆପଣ ଏପଟେ ଆସିଲେ ମୁଁ ଯଦି ଆର ଦ୍ୱାରରେ ବାହାରିବି? ନା କିଛି ନାହିଁ, ଆର ଦ୍ୱାରରେ ବି ମହାଦେବ ଅଛନ୍ତି। ନା ମୁଁ ଯଦି ଦକ୍ଷିଣ ଉତ୍ତର ଦ୍ୱାରରେ ବାହାରିବି? ନା ଉତ୍ତର ଦ୍ୱାରରେ ପାତାଳେଶ୍ୱର ମହାଦେବ ଅଛନ୍ତି, ଐଶାନେଶ୍ୱର, ମୁଁ ଅଛି ସେଠି। ତୁ ଯୋଉଠି ଖୋଜିବୁ ମୁଁ ସେଠି ଅଛି, କିନ୍ତୁ ପଛରେ ଅଛି, ତୁ ଆଗରେ ଆଗରେ ଚାଲେ। ଆଉ ତା ହିଁ ହେଇଛି। ତେଣୁ ଏଠି ଯଦି ଆପଣ ଦେଖିବେ, ଗଜର ନ୍ୟୁନ ସେବା, ବିଶାଳକାୟ ଜନ୍ତୁ ହେଇ ମଧ୍ୟ ସେ ମଣିଷର ସେବା କରିବାକୁ ତତ୍ପର। ବିଶାଳକାୟ ଜନ୍ତୁ ହେଇ ମଧ୍ୟ ତାକୁ ହଜାରେ କୁକୁର ଭୁକିଲେ ମଧ୍ୟ ତାର କିଛି ଫରକ ପଡ଼େ ନାହିଁ। କାହିଁକି ନା ସେ ଜାଣିଛି ମୋର କେହି କିଛି କରିପାରିବେନି। କିନ୍ତୁ ବାସ୍ତବରେ ସତ କଥା ଦେଖିବାକୁ ଗଲେ କୁକୁର ଗଜକୁ ଦେଖି ଭୁକେନି। ପଚରାଗଲା କି ତମେ କାହିଁକି ଭୁକୁଛ? ନା ଆମେ କ'ଣ ତାକୁ ଦେଖି ଭୁକୁଛୁ? ନା ଆମେ ତାର କିଛି କରିପାରିବୁ? ଆମେ କିଛି କରିପାରିବୁନି। ସେଥିପାଇଁ ମହାନ ମହାନ ବ୍ୟକ୍ତିମାନଙ୍କୁ ହସ୍ତି ବୋଲି କୁହାଯାଏ। ଇଏ ମହାନ ହସ୍ତି, ଇଏ ବଡ଼ ବଡ଼ ବ୍ୟକ୍ତି, ଦିଗ୍ଗଜ ହସ୍ତି, ଅଷ୍ଟହସ୍ତି କଥା ମଧ୍ୟ ଆସିଛି, ଗଜଙ୍କ କଥା ମଧ୍ୟ ଆସିଛି। ପରିକ୍ରମା ପ୍ରକଳ୍ପ ମାଧ୍ୟମରେ କେତେ ସୁନ୍ଦର ରାସ୍ତା ଆପଣ ଦେଖନ୍ତୁ। ଦିନ ଥିଲା ଏ ରାସ୍ତାରେ ଖାଲି କଚଡ଼ା, ଗାଈ ଗୋରୁ ଯେଉଁ ଅବସ୍ଥା କରୁଥିଲେ, ଯାହା ହଉ ମହାପ୍ରଭୁ ଦୂରେଇ ଦେଲେ। ଯେବେ ସମୟ ଆସିଲା, ସମୟର ପୂର୍ବରୁ କିଛି ହେଇପାରେନି। ମହାପ୍ରଭୁଙ୍କ ଇଚ୍ଛା, ଏସବୁ ମହାପ୍ରଭୁଙ୍କ ଇଚ୍ଛା। ତେବେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ ବେଦୀରେ ଗୋଟେ ସ୍ୱତନ୍ତ୍ର ବେଶ ଧାରଣ କରନ୍ତି, ଗଜାବନ ବେଶ, ଗଜ ବିଶାଳ ହେଲେ ମଧ୍ୟ ନିଜର ଅହଙ୍କାରକୁ ପରିହାର କରି ମନୁଷ୍ୟ ଭଳି କ୍ଷୁଦ୍ର ଜୀବର ବଶବର୍ତ୍ତୀ ହେଇଥାଏ, ତେଣୁ ତାକୁ ନ୍ୟୁନର ପ୍ରତୀକ କୁହାଯାଏ। ଆପଣ ପୁଣି କହିବେ ଇଏ ଯଦି ଏତେ ସୁନ୍ଦର ଗଲା, କାରଣ କ'ଣ ନା ମହାପ୍ରଭୁ ଅହମ ଶୂନ୍ୟ ବ୍ୟକ୍ତିକୁ ବେଶୀ ଭଲ ପାଆନ୍ତି। ଯିଏ ଯେତେ ଅହମ, ହାତ ଧରା ଧରି ଯାଉଛନ୍ତି, ଆପଣ ଦେଖୁଥିଲେ ସେ ତାଙ୍କ ହାତ ଧରିଛନ୍ତି, ସେ ତାଙ୍କ ହାତ ଧରିଛନ୍ତି, ଧରିକି ନେଇକି ଯାଉଛନ୍ତି, ସାଙ୍ଗରେ ଆଣିକି ଆସିଛନ୍ତି। ତାଙ୍କୁ ଧରିବାର ବାବା ବା ଜେଜେ ବା ବାପାଙ୍କର ହାତ ଧରିବା, ପିଲାବେଳେ ପିଲାର ହାତ ଧରି ବାପା ଚାଲୁଥିଲେ, ବାପା ଯେତେବେଳେ ବୃଦ୍ଧ ବୟସ ଆସିଗଲା ସେତେବେଳେ ପିଲା ହାତ ଧରିକି ଚାଲେ। ଏଇ ତ ହଉଛି କବି ନା ଉପରେ ଗାଡ଼ି, କବି ଗାଡ଼ି ଉପରେ ନା, ଏଇଆ ତ ହୁଏ ସଂସାର। ଏଇଆ କିଛି ନାହିଁ, କେବଳ ଆମରି ପରିବର୍ତ୍ତନ ହେଉଛି, ସଂସାର କିଛି ପରିବର୍ତ୍ତନ ହେଇନି, ଈଶ୍ୱର କିଛି ପରିବର୍ତ୍ତନ ହେଇନାହାନ୍ତି। ପରିବର୍ତ୍ତନଶୀଳ ଦୁନିଆରେ ଆମେ ହିଁ କେବଳ ପରିବର୍ତ୍ତନ। ତେବେ ସାଦି ସମାରୋହ ଆପଣ ଦେଖିବେ, ଆଜି ବାହାଘର ଶୀତଳ ଷଷ୍ଠୀ, ଆଗ ଶିବଙ୍କର ବାହାଘର ଆଗ, ତାପରେ ମହାପ୍ରଭୁଙ୍କ ବାହାଘର।
କିନ୍ତୁ ଦର୍ଶନରେ ଆପଣ ଦେଖିଲା ବେଳକୁ ଆଜି ପିଲା, କାଲି ମଧ୍ୟ ବୟସ, ତାପରେ ବୃଦ୍ଧ ବୟସ। ତେଣୁ ଏ ସବୁକୁ ଯେତେବେଳେ ଦେଖିବେ, ମହାପ୍ରଭୁ କ'ଣ କରନ୍ତି ଯେ ନ୍ୟୁନ ସେବକ ଯିଏ ନ୍ୟୁନ ହେଇଯାଏ ମହାପ୍ରଭୁଙ୍କ ପାଖରେ, ସିଏ ସେତେ ତାକୁ ଭଲ ପାଆନ୍ତି। ତାର ରକ୍ଷଣ ବେକ୍ଷଣର ଭାର କେବଳ ମହାପ୍ରଭୁ ହିଁ ଗ୍ରହଣ କରନ୍ତି ଏବଂ ଭାର ବହନ କରନ୍ତି। ତେଣୁକରି ଗଜପତିଙ୍କ ନ୍ୟୁନ ସେବାକୁ ଯଦି ଦେଖିବା, ସିଏ କ'ଣ କରନ୍ତି ନା ଛେରା ପହରା ସେବା କରିବି ତ ମହାପ୍ରଭୁଙ୍କ ସେବା କରିବି। ତେଣୁ ଗଜ ଆର୍ତ୍ତସ୍ୱରରେ ଡାକିବାର ଦୃଶ୍ୟ ଆଉ ବିଶ୍ୱ ଦର୍ଶନରେ, ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଏ ସବୁ କିଛି 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏ ସମସ୍ତ ପାଳନ ନୀତି ମଧ୍ୟ ଆପଣମାନେ ଯାହା ପାଉଛନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ମହାପ୍ରଭୁ ଗଜ ଉଦାହରଣ ବେଶ ହୋଇଛନ୍ତି, ପତିତ ପାବନ ମହାପ୍ରଭୁ ସୁନା ବେଶ ବି ହେଉଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଆଗେ ପତିତ ପାବନ ମହାପ୍ରଭୁ ଏ ବେଶ ହେଉନଥିଲେ, କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଭକ୍ତି, ଆପଣଙ୍କମାନଙ୍କର ଭାବପ୍ରବଣତା ହୁଏତ ନିର୍ଦ୍ଦେଶ ହେଲା ଯେ ନାଇଁ, ପତିତ ପାବନ ମହାପ୍ରଭୁଙ୍କୁ ବେଶ କରାଅ, ମହାପ୍ରଭୁଙ୍କୁ ଲୋକ ଦେଖନ୍ତୁ ବେଶ କେମିତି ହେଉଛି। ତେଣୁ ଆମେ ମଧ୍ୟ ଆଉ ଯେ ଭିତରେ ଗଲା, ହା କେଡ଼େ ସୁନ୍ଦର ଭାବରେ ଅନ୍ନ ଡାଲମା, ଇଏ ଆଉ କିଛି ନାହିଁ ତ ଲାଗୁଛି ଅନ୍ନ ଡାଲମା, ଇଏ ତ କୋଠ ସମ୍ପତ୍ତି, କୋଠ ଖାଦ୍ୟ। କ'ଣ ଅନ୍ନ ଡାଲମା କ'ଣ ଆଜ୍ଞା ଦେଖୁଛନ୍ତି? ଭୋକ ଲାଗିଲାଣି ମୋତେ ଦେଖିଦେଲେ। ଛେନା ସର ଏ ତାଡ଼ି କୋଉଥିରେ? ଯୋଉ ଆଟିକାରେ, ତାଡ଼ରେ, ତାଡ଼ରେ କୋଉଠି? ତାଡ଼ରେ ରହିଛି ଅନ୍ନ, ସେପଟେ ଡାଲମା, ଆଉ ଯୋଉ ଭିତରେ କୁଡୁଆଟି ରହିଛି ତା ଭିତରେ ରହିଛି ଛେନା ସର। କ'ଣ ଦେଖୁଛନ୍ତି ଖାଲି କଣ ଯାହା ପାଇଲେ ତାହା କହିଦେଲେ, ଏଇଟା କି କଥା? ମତେ ବାଉଳା କରିଦେବେ ନା କହିବ ନାଇଁ ମୁଁ ଠିକ ଦେଖିନି, ଆପଣ ଦେଖିକି ମତେ କହିବେ। ହଉ, ତେବେ ଯାହା ହଉ, ସେ ଛେନା ସର ହଉ, ମହାପ୍ରଭୁ ଛେନା ସର ରାବିଡ଼ି, ପୁରୀର ତ ଖଣ୍ଡ ଛେନା ପ୍ରସିଦ୍ଧ, ଆଉ ମହାପ୍ରଭୁଙ୍କ ମହାପ୍ରସାଦ, ଆଉ ମହାପ୍ରସାଦକୁ ଯଦି ଇଏ ମିଳିଗଲା କି ଆନନ୍ଦ, ଦେଖିଲେ ଭୋକ ହେଇଯାଉଛି। ମହାପ୍ରଭୁ ଭୋକିଲା ଠାକୁର, ମହାପ୍ରଭୁଙ୍କର ଭୋକ ଲାଗିଗଲା, ଏତେ ଜୋର ଭୋକ ଲାଗିଲା ସକାଳ ପହରୁ ଭକ୍ତମାନଙ୍କୁ ଦର୍ଶନ ଦେଇକି, ସେ ଭକ୍ତମାନଙ୍କୁ ଦେଖିକି ବୋଧେ ସେଦିନ ଭକ୍ତମାନେ ମା ବାପା ହେଇଯାଇଛନ୍ତି, ଭଗବାନ ଶିଶୁ ହେଇଗଲେ। ଆଉ ଗୋଟେ କେମିତି ଖାଇବି, ଏତେ ଗୋଟେ ବଢ଼ା ହେଲାଣି, ଦେହ ଗୋଟେ ଥର ହସ୍ତ ଲମ୍ବେଇ ଦିଅ, ଗଜବଦନ ବେଶ ହେଇଗଲେ। ଆଜି ମହାପ୍ରଭୁ ଗଜ ଉଦାହରଣ ବେଶ ହେଇଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଶ୍ରୀମଦ ଭାଗବତଙ୍କର 6ଟି ସ୍ତବ ଭିତରୁ ଗଜେନ୍ଦ୍ର ସ୍ତବଟି ହେଉଛି ଅନ୍ୟତମ, ଯାହା ଶ୍ରୀମଦ ଭାଗବତ ବିଶ୍ୱଙ୍କର ସର୍ବଶ୍ରେଷ୍ଠ ଅଧ୍ୟାତ୍ମ ଗ୍ରନ୍ଥ ବିଶ୍ୱ ଦର୍ଶନରେ ମହାପ୍ରଭୁ। ତେଣୁ ଅଷ୍ଟମ ସ୍କନ୍ଦର ତୃତୀୟ ଅଧ୍ୟାୟରେ 28ଟି ଶ୍ଲୋକରେ କେବଳ ଗଜେନ୍ଦ୍ର ସ୍ତୁତି କରିଥିବାରୁ ବେଦବ୍ୟାସ ଏହାକୁ ସ୍ୱତନ୍ତ୍ର ଅଧ୍ୟାୟରେ ପରିଣତ କରିବା ମାନେ କରିବା ପାଇଁ ବିଳମ୍ବ ନ କରି ଆଉ ଗୋଟିଏ ମାତ୍ର ଶ୍ଲୋକରେ, ଅର୍ଥାତ୍ 33 କ୍ରମାଙ୍କର ଶ୍ଲୋକରେ ସେ କ'ଣ କରିଛନ୍ତି ନା ଗଜକୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଯେଉଁ ଅଧ୍ୟାୟର ନାମ ଗଜେନ୍ଦ୍ର ମୋକ୍ଷ ବା ଭାଗବତଙ୍କର ସଙ୍କଟ ମୋଚନ ଅଧ୍ୟାୟ ବୋଲି କୁହାଯାଏ। ଏବଂ 5ଟି ଶ୍ଲୋକ ଶୁକମୁନି ଏବଂ 28ଟି ଶ୍ଲୋକ ବିଶିଷ୍ଟ ସ୍ତୁତି ହେଉଛି ଗଜେନ୍ଦ୍ରଙ୍କର, ଯାହା ଶେଷ ଶ୍ଲୋକ 33 କ୍ରମାଙ୍କଟିରେ ଶୁକଙ୍କ ମୁଖରେ ଭଗବାନଙ୍କ ଦ୍ୱାରା ଗଜେନ୍ଦ୍ରଙ୍କର ଉଦ୍ଧାର, ଗଜ ଉଦ୍ଧାରଣ। ତେଣୁ ପଶୁ ହିସାବରେ ଜଣେ ହେଲା ଗଜ, ଆଉ ପକ୍ଷୀ ହିସାବରେ ମଧ୍ୟ ଅଛି ଜଣେ ଜଟାୟୁ। ମହାପ୍ରଭୁ କେତେ ଭଲ ପାଆନ୍ତି ଦେଖନ୍ତୁ, ପଶୁ ହିସାବରେ ଗଜ ଏବଂ ପକ୍ଷୀ ହିସାବରେ ଜଟାୟୁ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ। ଆସିଗଲେ ଘୋଡ଼ା, ଏଠି ଘୋଡ଼ା ଦ୍ୱାର, ଅଶ୍ୱ ଦ୍ୱାର, ଚଞ୍ଚଳ ମନକୁ ସ୍ଥିର କରିବାର ଦ୍ୱାର, ଧାବମାନର ଦ୍ୱାର, ଉଦ୍ଦାମର ଦ୍ୱାର, ଯୌବନର ଦ୍ୱାର, ଚଞ୍ଚଳର ଦ୍ୱାର, ଯେଉଁ ଦ୍ୱାରରେ ଯୌବନତାକୁ ପୂର୍ଣ୍ଣ ଅନୁଭବ କରି ହୁଏ, ଏବଂ କର୍ମ, ଶ୍ରେଷ୍ଠ କର୍ମର ଦ୍ୱାର। ଯୌବନ ସମୟରେ ଯାହା କର୍ମ କରିବା, ବୃଦ୍ଧ ହେଲା ବେଳକୁ ଆଉ କର୍ମ କରିବାକୁ ଶରୀର ଶିଥିଳ ହୋଇଯାଇଥିବ। ଶାରୀରିକ କର୍ମ କରିବ, ମାନସିକ କର୍ମ କରାଯାଏ। ବେଳେବେଳେ ମାନସିକ କର୍ମ ମଧ୍ୟ କରି ହୁଏନି ବୃଦ୍ଧ ବୟସରେ। ପଚାରିଲେ ଆଲୁ, ସେ କହିବେ ଭାଲୁ, କାନକୁ ଶୁଭେନି, ଆଖିକି ଦେଖାଯାଏନି। ତେଣୁ କର୍ମର ସମୟ, କର୍ମର ଦ୍ୱାର, ଅର୍ଥ ଦ୍ୱାର ଯଦିଓ କୁହାଯାଏ, ଆଉ କର୍ମ ଯେଉଁଠି କରିବେ ସେଠି ଅର୍ଥ ନିଶ୍ଚିତ। ଏ ଦ୍ୱାରଟି ଦକ୍ଷିଣ ଦ୍ୱାର, ଦକ୍ଷତାର ଦ୍ୱାର, ଦକ୍ଷିଣା ପ୍ରାପ୍ତିର ଦ୍ୱାର। ଯିଏ ଦକ୍ଷତା ରହିବ ସେ ଦକ୍ଷିଣା ପାଇବ। ଆଉ ଏଠି ପୁଣି ହନୁମାନ ବିରାଟ ରୂପ ଧାରଣ କରିଛନ୍ତି, ଶ୍ରେଷ୍ଠ କର୍ମୀ, କୁଶଳୀ। ଆଉ ମହାପ୍ରଭୁ ନିଜେ କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଏ ମହାପ୍ରଭୁ କେତେବେଳେ କୋଉ ମୂର୍ତ୍ତି ଧାରଣ କରି ବସନ୍ତି।
ଏପଟେ ଦେଖନ୍ତୁ ବଇଁଶୀଟିଏ ବଜାଉଛନ୍ତି। କ'ଣ ଇଏ ଠାକୁରେ, କେତେବେଳେ ବଇଁଶୀ ବଜାଉଛ, କେତେବେଳେ କୋଦଣ୍ଡ ଧରୁଛ, କେତେବେଳେ ଟେକିଗିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ହେ ନନ୍ଦ ନନ୍ଦନ, କେତେବେଳେ ଗୋବର୍ଦ୍ଧନ ଧାରଣ କରୁଛ, କେତେବେଳେ ମହାପ୍ରଭୁ କ'ଣ କରୁଛନ୍ତି ତାର କିଛି ହିସାବ ନାହିଁ। କେତେବେଳେ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ନଟବର ନାଗର। ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ମହାପ୍ରଭୁ ରସମୟ ରାସ ବିହାରୀ, ରାସଲୀଳା କରନ୍ତି। ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀ ଧର ଗିରିଧାରୀ, ମୁରଲୀ ଧର ଗିରିଧାରୀ। ମୁରଲୀଧର ଗିରିଧାରୀଙ୍କ ରୂପ ଆପଣ ଉପରେ ଦେଖୁଛନ୍ତି। ଆଉ ଏପଟେ ଦକ୍ଷିଣ ଦ୍ୱାରରେ ଅଶ୍ୱ ମହାପ୍ରଭୁ ରହିଯାଅ, ରାତିରେ ଆଉ କୁଆଡ଼େ ଯାଅନି, ସେ ଅଶ୍ୱ ଥାଉ, ତମେ ବସିଛ ବସିଛ, ଆଉ ଟିକେ ପରେ ଘରକୁ ଫେରିଯାଇ, ଦେଉଳ ଭିତରକୁ ଫେରିଯାଇ ଖାଇବା ପିଇବା ଯଥାଯଥ ଭଲ କରି ଖା ପିଅ କର। ଆଉ କାହିଁ ରାତିରେ କୁଆଡ଼େ ଦୌଡ଼ିକି ଯିବ ଘୋଡ଼ାରେ ବଇଛ, ଧଳା କଳା ଘୋଡ଼ାରେ? ନାଇଁ, ମହାପ୍ରଭୁ କହିଲେ ହଉ ବାପା, ତୁ ମୁଁ ଏଠି ଗଜ ଉଦାହରଣ ବେଶରେ, ତୁ ଏଇ ଆଜି ଦିନଟା ଗଜ ଉଦାହରଣ ବେଶ ଭଲ କି ଦେଖେ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଗଜର ମୋକ୍ଷ ପୂର୍ବରୁ କୁମ୍ଭୀରକୁ ପ୍ରଥମେ ଯେତେବେଳେ ମୁକ୍ତି ଦେଇକରି ମହାପ୍ରଭୁ ବାର୍ତ୍ତା କ'ଣ ଦେଲେ? ସମସ୍ତେ ଜାଣିଛନ୍ତି ଗଜ ପୂର୍ବରୁ କୁମ୍ଭୀର ମୁକ୍ତି ପାଇଛି ନା। ଯିଏ ମୋ ବ୍ୟତୀତ ମୋ ଭକ୍ତର ପାଦକୁ ଚାହିଁବ ସେ ପ୍ରଥମେ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ଆମେ ବେଶୀ ସଦାବେଳେ ବେଶୀ ଭକ୍ତଙ୍କୁ ଦେଖୁଛେ। ସନ୍ଥ ତୁଳସୀଙ୍କ ଭାଷାରେ, ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ଧଳା ଘୋଡ଼ା ପରେ କଳା ଠାକୁର, କଳା ଠାକୁର ଧଳା ଘୋଡ଼ାରେ, ରାମ ତେ ଅଧିକ ରାମ କର ଦାସା। ମହାପ୍ରଭୁଙ୍କୁ ଡାକିଲେ ଯାହା ନ ଶୁଣିବେ, ତାଙ୍କ ଭକ୍ତଙ୍କୁ ଡାକିଲେ ବେଶୀ ଶୁଣିବେ। ତେଣୁକରି ଏଇ ଗୋଟିଏ କଥା ବିଶ୍ୱ ଦର୍ଶନର ଗୋଟିଏ ସୁନ୍ଦର କଥାରେ ଯଦି ଆପଣମାନେ ଦେଖିବେ, ଗଜ ଯାହା ଧୀର ଚାଲି, କ୍ଷୁଦ୍ର ମସ୍ତକ, କ୍ଷୁଦ୍ର ଆଖି, କିନ୍ତୁ ବିଶାଳକାୟ ପ୍ରଭୁଙ୍କୁ ସେ କ୍ଷୁଦ୍ର ଆଖିରେ ଦେଖିପାରେ। ଘୋଡ଼ାର ଆଖି ଦୁଇଟା କେମିତି ଦେଖାଯାଉଛି ଦେଖନ୍ତୁ। ତୁଣ୍ଡି ବନ୍ଧା ହେଇଛି, ମାନେ ମୁହଁରେ ବନ୍ଧା ହେଇଛି। ଏପଟେ ମହାପ୍ରଭୁ ଯୋଦ୍ଧା ବେଶ, ଭକ୍ତ ପାଇଁ ତତ୍ପର ହେଇକି ଅଛନ୍ତି। ମୁଁ ବିଶ୍ରାମ ନେବିନି, ମୋ ଭକ୍ତ ଡାକିଲେ ମୁଁ ସିଧା ଛୁଟିଲି। ସେଥିପାଇଁ ଗୋଟିଏ କଥା ଆସିବ ବିଶ୍ୱ ଦର୍ଶନ ନ୍ୟାୟରେ, ଜଗନ୍ନାଥ ମହାପ୍ରଭୁ ଚାରିଖାନି ଜୀବଙ୍କ ସହିତ ମହାପ୍ରଭୁ ଯେତିକି ପ୍ରୀତି ରଖିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଯାହା ମିଳେ ଭାରତର ଅନ୍ୟ କୌଣସି ସ୍ଥାନରେ କୌଣସି ଦେବଦେବୀଙ୍କର ଏତେ ଉଦାହରଣ ମିଳେ ନାହିଁ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ସୁନ୍ଦର ଭାବରେ କହିଲେ, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏଇ ନୀତି। ଉତ୍କଳବାସୀଙ୍କର ଏଇ ନୀତି ହେବା ଦରକାର ଯେ ଜାତୀୟ ମମତା ବିଶ୍ୱଜନ ପ୍ରୀତି। ତେଣୁକରି ଏଠି ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ, ସେହି ନିଜେ ବିଶ୍ୱ ବିଶ୍ୱ ମଧ୍ୟେ ସେହି, କଳା ଘୋଡ଼ା ପରେ ଧଳା ଠାକୁର ଛନ୍ତି ରହି। ସେହି ନିଜେ ବିଶ୍ୱ ବିଶ୍ୱ ମଧ୍ୟେ ସେହି, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ତାଙ୍କୁ ଅନୁରୋଧ କରିବି। କାରଣ ଏଠି କଳା ଘୋଡ଼ା ଧଳା ଘୋଡ଼ା ଦେଖନ୍ତୁ, ଆଉ ଆପଣମାନେ ସେଇ କଳା ଠାକୁରଙ୍କୁ ଏପଟେ କଳା ଧଳା ଗୋଟିଏ ଗଜ ଗୋଟିଏ କୁମ୍ଭୀର ଦର୍ଶନ କରୁଛନ୍ତି। ଅନୁରୋଧ କରିବି ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।